ଆଜି ହେଉଛି ବଡ଼ ଓଷା। ବଡ଼ ଓଷାରେ ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଭୋର 4ଟାରୁ ସମସ୍ତ ନୀତିକାନ୍ତି ସହ 108 ଗରା ଜଳରେ ସ୍ନାନ କରାଯାଇ ମଙ୍ଗଳା ଆଳତୀ ପରେ ପହଡ଼ ଖୋଲାଯାଇଥିଲା। ପ୍ରଶାସନ ପକ୍ଷରୁ କୋଭିଡ କଟକଣା ପାଇଁ ପୀଠରେ ଜାରି ହୋଇଛି 144 ଧାରା। ବିନା ଭକ୍ତରେ ପାଳନ ହେଉଛି ବଡ଼ ଓଷା। ଆଜି ପୂଜକଙ୍କ ପରିବାର ପକ୍ଷରୁ ଗଜଭୋଗ ପ୍ରସ୍ତୁତି କରାଯାଇ ମଧ୍ୟରାତ୍ରର ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ଧବଳେଶ୍ୱରଙ୍କ ପାଖରେ ଲାଗି କରାଯିବ ପ୍ରସିଦ୍ଧ ଗଜଭୋଗ। ଏହି ଗଜଭୋଗ ପାଇଁ ପୂଜକଙ୍କ ପରିବାର ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ମାସର ବଡ଼ ଓଷା, ସେଥିପାଇଁ ଧବଳେଶ୍ୱର ପୀଠରେ ହଜାର ହଜାର ଶ୍ରଦ୍ଧାଳୁ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିଥାନ୍ତି। ଯେହେତୁ ବଡ଼ ଓଷାରେ ବଡ଼ ସିଂହାର ବେଶରେ ଦର୍ଶନ ଦେଇଥାନ୍ତି ପ୍ରଭୁ ଧବଳେଶ୍ୱର, କିନ୍ତୁ ଯେହେତୁ ଚଳିତ ବର୍ଷ କୋଭିଡ଼ କଟକଣା ପାଇଁ 144 ଧାରା ଲାଗୁ କରାଯାଇଛି, ସେଥିପାଇଁ ସମସ୍ତ ମନ୍ଦିର ପରିବେଶ ଖାଁ ଖାଁ ରହିଛି। କେବଳ ଯେଉଁ ନନାମାନେ ରହିଛନ୍ତି, ନନାମାନଙ୍କ ଦ୍ୱାରା ରୀତିନୀତି କରାଯାଉଛି। କିନ୍ତୁ ଯାହା ଦେଖେଇ କ୍ୟାମେରା ପର୍ସନ ଦେଖେଇବେ କିଭଳି ଭାବେ ସୁସଜ୍ଜିତ ଫୁଲରେ ମନ୍ଦିରକୁ ସଜାଯାଇଛି। କାରଣ ଏଇ ଯେଉଁ ବଡ଼ ଓଷା ହେଉଛି କାର୍ତ୍ତିକ ମାସର ସବୁଠାରୁ ଶ୍ରେଷ୍ଠ ଓଷା। କାରଣ ଏହି ଦିନ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ତେଣୁକରି ସେଥିପାଇଁ ମନ୍ଦିର ଉପରେ ହଜାର ହଜାର ଶ୍ରଦ୍ଧାଳୁମାନେ ଆସି ଧବଳେଶ୍ୱରଙ୍କୁ ଦର୍ଶନ କରିଥାନ୍ତି। କିନ୍ତୁ ଯେହେତୁ ଚଳିତ ବର୍ଷ କୋଭିଡ଼ କଟକଣା ପାଇଁ ସମ୍ପୂର୍ଣ୍ଣ ମନ୍ଦିର ଏବେ ଖାଁ ଖାଁ ରହିଛି, କେବଳ ଥରେ ଏହି ବେଶରେ ପ୍ରଭୁ ଧବଳେଶ୍ୱର ଦର୍ଶନ ଦେଇଥାନ୍ତି। ତେବେ ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଯେହେତୁ ଆଜି ବଡ଼ ଓଷା, କ'ଣ ରୀତିନୀତି ରହିଥିଲା? ନନା, ଜିଓ ସାହେବ ଆପଣଙ୍କୁ ସ୍ୱାଗତ କରୁଛି। କହିବେ ଆଜି ବଡ଼ ଓଷାରେ କ'ଣ ରୀତିନୀତି ରହିଛି?
ଦେଖନ୍ତୁ, ଜୟ ବାବା ଧବଳେଶ୍ୱର। ଯେହେତୁ ଭୋର 3ଟା ରାତିରେ ପ୍ରଭୁଙ୍କର ପ୍ରଥମ ପହଡ଼ ଖୋଲା ଯାଇଥିଲା, ପ୍ରଥମ ପହଡ଼ ଖୋଲିଲା ପରେ ପ୍ରଭୁଙ୍କୁ ଆଳତି ସହିତ ମଙ୍ଗଳ ଆଳତି ମଧ୍ୟ କରାଯାଇଛି। ମଙ୍ଗଳ ଆଳତି ପରେ ପ୍ରଭୁଙ୍କୁ ମହାନଦୀରୁ ଜଳ ଆସି 108 ଜଳାଭିଷେକ ମଧ୍ୟ ପୂଜକ ସମିତିରୁ କରାଯାଇଥିଲା। ପ୍ରଭୁଙ୍କ ସ୍ନାନ ପାଇଁକା ସୁବାସିତ ପୁଷ୍ପରେ ପ୍ରଭୁଙ୍କୁ ମଧ୍ୟ ବେଶ କରାଯାଇଛି। ତାପରେ ପ୍ରଭୁଙ୍କ ପାଖରେ ଦୈନନ୍ଦିନ ପରି ବାଳଭୋଗ, ବାଳଭୋଗ ପରେ ପ୍ରଭୁଙ୍କ ପାଖରେ ମଙ୍ଗଳ ଆଳତି, ଖେଚୁଡ଼ି ଭୋଗ ଲାଗି କରାଗଲା। ତାପରେ ଘର୍ଷଣ ଭୋଗ ଲାଗି କରାଯାଇ ପ୍ରଭୁଙ୍କର ପହଡ଼ ଖୋଲାଯାଇଥିଲା। ପହଡ଼ ଖୋଲିଲା ପରେ ପ୍ରଭୁଙ୍କ ପାଖରେ ସେ ବିଶ୍ୱ ପ୍ରସିଦ୍ଧ ବଡ଼ସିଂହାର ବେଶରେ ପ୍ରଭୁ ଆଜି ଦର୍ଶନ ଦେବେ। ନିଶ୍ଚିତ ଭାବରେ ଏହି ଦର୍ଶନ କଲେ ନିଶ୍ଚିତ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ। ତେଣୁ ଯେହେତୁ 20 ମସିହାରେ କୌଣସି ଭକ୍ତଙ୍କ ସମାଗମ ହୋଇନଥିଲା, ଆମେ ଚେଷ୍ଟା କରୁଥିଲୁ ଯେ 21 ମସିହାରେ ମଧ୍ୟ ଧବଳେଶ୍ୱର ପୀଠରେ ଭକ୍ତଙ୍କ ସମାଗମ ହେବ। କୌଣସି କୋଭିଡ଼ ଗାଇଡ଼ଲାଇନ୍ ଯାହା ରହିଛି ସରକାରଙ୍କ ତରଫରୁ, 8 ଦିନ ପାଇଁକା ମନ୍ଦିର ପୂର୍ଣ୍ଣିମା ମଧ୍ୟ ବନ୍ଦ ଅଛି। ଶ୍ରଦ୍ଧାଳୁ ଭକ୍ତମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଧବଳେଶ୍ୱରଙ୍କ ବଡ଼ସିଂହ ଦର୍ଶନ କରିପାରିବେ।
କହିବା ଯେହେତୁ ଆଜି ଅଛି ବଡ଼ ଓଷା, କାରଣ ଯେଉଁ ବିଶ୍ୱାସ ରହିଛି ଯେ ଯେଉଁ ଗଜ ଭୋଗ ଆଜି ଲାଗି କରାଯିବ ବାବାଙ୍କର, କେତେବେଳେ ରୀତିନୀତି ରହିଛି, କେତେବେଳେ ଗଜ ଭୋଗ ଲାଗି କରାଯିବ?
ଦେଖନ୍ତୁ, ଯେହେତୁ ପବିତ୍ର ବଡ଼ ଓଷା ଆଜି କାର୍ତ୍ତିକ ମାସର ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ସନ୍ଧିରେ ଧବଳେଶ୍ୱରଙ୍କ ପୀଠରେ ବଡ଼ ଓଷା ଗଜଭୋଗ ଓ ତରଣ ଭୋଗ ଲାଗି କରାଯାଏ। ତେଣୁ ଆଜି ସକାଳଠୁ ଆରମ୍ଭ କରି କାଲି ସକାଳ ପର୍ଯ୍ୟନ୍ତ ଧବଳେଶ୍ୱରଙ୍କ ପୀଠରେ ସ୍ୱତନ୍ତ୍ର ନୀତିନୀତିର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରଭୁଙ୍କ ପାଖରେ ଭୋର 3ଟାରୁ ଆରମ୍ଭ କରି ରାତ୍ର ପର୍ଯ୍ୟନ୍ତ ତ୍ରୟୋଦଶୀ ଚତୁର୍ଦ୍ଦଶୀ ସନ୍ଧିରେ ଧବଳେଶ୍ୱରଙ୍କ ପୀଠରେ ଗଜଭୋଗ ଲାଗି କରାଯିବ। ସ୍ୱତନ୍ତ୍ର ଭୋଗ, ଏହାକୁ ଗଜଭୋଗ ମଧ୍ୟ କୁହାଯାଏ। କଳା ମୁଗରେ ଧଳାର ଆବରଣ ଚୁନା ରହିଥାଏ, ତେଣୁ ବାବା କଳାକୁ ଧଳା କରିଥିଲେ ବୋଲି ତାଙ୍କ ଭୋଗ ନାଁ ହେଉଛି ଗଜଭୋଗ। ତେଣୁ
ଶୁଣୁଥିଲେ କଳା ବଳଦକୁ ଧଳା କରିଥିବାରୁ ବାବାଙ୍କ ନାଁ ଧବଳେଶ୍ୱର। ସେଥିପାଇଁ ଯେଉଁ ରହିଛି କଳା ଯେଉଁ ମୁଗରେ ଧଳାର ଏକ ଆସ୍ତରଣ କରାଯାଇ ଗଜଭୋଗ ପ୍ରସ୍ତୁତ କରାଯାଏ। ଯେହେତୁ ଏଇ ଭୋଗ ହେଉଛି ବାବାଙ୍କର ପ୍ରିୟ ଭୋଗ, ସେଥିପାଇଁ ଆଜି ଯେଉଁ ରହିଛି ତ୍ରୟୋଦଶ ଏବଂ ଚତୁର୍ଦ୍ଦଶର ସନ୍ଧିକ୍ଷଣରେ ଏଇ ଭୋଗକୁ ବାବାଙ୍କ ପାଖରେ ଲାଗି କରାଯାଏ। ତେବେ ପରେ ତାକୁ ଯେହେତୁ ଏ ବର୍ଷ 144 ଧାରା ଲାଗୁ କରାଯାଇଛି, ସେଥିପାଇଁ ମନ୍ଦିରରେ ଖାଁ ଖାଁ ରହିଛି। ଧବଳେଶ୍ୱର ପୀଠରୁ ମନୋରଞ୍ଜନ ମହାନ୍ତି, ଜି ମିଡ଼ିଆ।